ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ବାତ୍ୟା ଆକଳନ ପରେ ଉପକୂଳିଆଙ୍କ ଛାତି ଧଡ଼ଧଡ଼। ବାତ୍ୟାରେ ପରିଣତ ହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25 ସନ୍ଧ୍ୟାରେ 70 କିମି ଏବଂ 27 ବେଳକୁ ସମୁଦ୍ର ଭିତରେ ସର୍ବାଧିକ 100 କିମି ଯାଏଁ ରହିବ ପବନ। ଅବପାତରେ ପରିଣତ ହେବା ପରେ ଜଣାପଡ଼ିବ କୁଆଡ଼େ ଯିବ ସିଷ୍ଟମ ଓ କେବେ ଛୁଇଁବ ସ୍ଥଳଭାଗ। ଯାଜପୁର କୁଜହାଲା ଛକ ନିକଟରେ 4 ଜଣଙ୍କୁ ଧକ୍କା ଦେଲା ବସ୍। 2 ଜଣ ଗୁରୁତର ଓ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା। ରାସ୍ତା କଡ଼ରେ ମର୍ଣ୍ଣିଂ ୱାକ୍ କରିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର। ସୁନ୍ଦରଗଡ଼ କୁଚେଇତା ଓ ଲାମ୍ସି ନିକଟରେ ଏନକାଉଣ୍ଟର। 3 ଅପରାଧୀଙ୍କୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍କୁ ଚକମା ଦେଇ ଫେରାର ବେଳେ ଏନକାଉଣ୍ଟର। ଗ୍ୟାଙ୍ଗର ଅନ୍ୟ 5 ଗିରଫ। 3ଟି ପିସ୍ତଲ ଓ ଗୋଟିଏ ବାଇକ୍ ଜବତ। ରାଜଧାନୀରେ ଛାତ୍ରୀଙ୍କୁ ଅପହରଣ ମାମଲା। ଲିଫ୍ଟ ଦେବା ବାହାନାରେ କିଡନାପ କରିଥିବା ଯୁବକ ଗିରଫ। ବାନ୍ଧିବା ପରେ କୋର୍ଟ ଚାଲାଣ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଘରେ ଛାଡ଼ିଦେବ କହି ଛାତ୍ରୀଙ୍କୁ ଅପହରଣ କରିବା ନେଇଥିଲା ଅଭିଯୋଗ। ଖସି ଆସିବା ପରେ ଏତଲା ଦେଇଥିଲେ ଛାତ୍ରୀ। ଗଞ୍ଜାମ ପୋଲସରା ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ରରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ 4ରୁ ଅଧିକ ଆହତ। କବିସୂର୍ଯ୍ୟନଗର ଓ ଆସିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସାଧାରଣ ନିର୍ବାଚନଠାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ। ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କ ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ସିବିଆଇ ଟାର୍ଗେଟରେ ମିଡିଲ ମ୍ୟାନ୍। କେଳେଙ୍କାରୀର ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଏବଂ ବିଷ ବଳୟରେ ଦିଲ୍ଲୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଲା। ଜାତୀୟ ରାଜଧାନୀରେ ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବିଷାକ୍ତ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ରହିଛି ମୟୂର ବିହାର, ଇଣ୍ଡିଆ ଗେଟ୍ ଓ ଅକ୍ଷରଧାମ ମନ୍ଦିର ଅଞ୍ଚଳ। ଆଣିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।